ଦେଖ ଦେଖ, ଥାର୍ଡ କଲେ ସିଧା ହିଁ ନେବ।
Hello guys, welcome back to another video. ମୁଁ ହରି welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଫ୍ରେଣ୍ଡସ୍, ଆମେ ବୋରୱେଲ୍ ବା କୂଅ ଖୋଳିବା ପୂର୍ବରୁ ପାଣି ଚେକ୍ କରିଥାଉ। ତାହା ନଡ଼ିଆରେ କରିବା ଦ୍ୱାରା କେତେ ସତ୍ୟତା ଜାଣିବା ପାଇଁ କିଛି ନଡ଼ିଆରେ ଟେଷ୍ଟ କରିଥିଲୁ, ବଟ୍ ତାହା ମାନେ ପ୍ରୁଭ୍ କରିଦେଇଛି। ଯେଉଁଠି ପାଣି ଅଛି ସେଇଠିକୁ ଆମେ ପ୍ରଥମେ ଚେକ୍ କଲୁ ଯେ ସେ ହେଇଛି। ଗାଇସ୍, ଚାଲନ୍ତୁ ସେଇ ନଡ଼ିଆ ଦ୍ୱାରା ଆମେ ପାଣି ଚେକ୍ କରିବା। ପ୍ରଥମେ ଆମେ ନଳକୂଅକୁ ଯିବା। ନଳକୂଅରେ ତା ନଡ଼ିଆ ଚିଡ଼ା ହେଉଛି କି ନାହିଁ ଆମେ ଦେଖିବା। ଯଦି ହେଉଛି, ଏହା ସତ୍ୟତା ବୋଲି ମାନିବା, ବଟ୍ ହଉନି ତାହେଲେ ଆମେ ଭାବିବା ଯେ ଏଇଟା ଗୋଟେ ଫ୍ରଡ଼୍, ଆମକୁ ବୋକା ବନଉଛନ୍ତି। ଏହା ଆମେ ଅନେକ ଦିନ ବା ପ୍ରଥମେ ଆମେ ଯଦି ନୂଆ କୂଅ କିମ୍ବା ନୂଆ ବୋରୱେଲ୍ ଖୋଳିଲେ ତା ପ୍ରଥମେ ଆମ ମାଇଣ୍ଡରେ ଆସୁଛି ଯେ ନଡ଼ିଆକୁ ହାଣ, ଆମେ ପାଣି ଚେକ୍ କରିବୁ। ଚାଲନ୍ତୁ, ସେଇ ଝଲକ ଟିକେ ଦେଖନ୍ତୁ। ଗାଇସ୍, ଆମେ ତା ପ୍ରଥମେ ସତ୍ୟତା କ'ଣ ତା ଆମେ ଜାଣିବା ପାଇଁ ପ୍ରଥମେ ଆମେ ୟୁଟ୍ୟୁବକୁ ଦେଖିଲୁ। ୟୁଟ୍ୟୁବରେ ଯେମିତି କହୁଛନ୍ତି ଆମେ ଠିକ୍ ସେହିପରି କଲୁ। ଜଣେ କଲୁ, ଆଉ ଦୁଇ ଜଣ କଲୁ, ତାପରେ ଆଉ ଗୋଟେ ଲେଡ଼ିସ୍ଟିକୁ ବି କରେଇଲୁ, ବଟ୍ ତାହା ହେଲା। ଆମେ ସମସ୍ତଙ୍କ ଦ୍ୱାରା ଯାହା କରିଥିଲୁ ତାହା ସତ୍ୟତା ମିଳିଲା। ଯେଉଁ ପାଖରେ ବା ଯେଉଁଠି ପାଣି ଅଛି ସେଇଠି ଉଠିଲା। ପ୍ରଥମେ ଆମେ କରିଥିଲୁ ନଳକୂପରେ, ତାପରେ ଅନ୍ୟ ଗୁଡ଼ାକରେ କରିଲୁ, ବଟ୍ ତାହା ବି ଆମେ ଏତେ ଭିଡ଼ିଓ ବନେଇନୁ। ଗାଇସ୍, ଏହା ହେଲା ଗୋଟେ ପାଣି ଅନୁସନ୍ଧାନର ଏକ ସରଳ ବା ସହଜ ଉପାୟ ହେଇଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ।